ଆଜିର ପ୍ରସଙ୍ଗ, ଆଜି ଏଥିରେ ଶୁଣନ୍ତୁ ସଂକ୍ଷିପ୍ତ ଆଲୋଚନା, ଚାଷ ଜମିରେ ଉତ୍ତାପଜନିତ ଚାପର ମୁକାବିଲା ସକାଶେ ମହିଳା ଚାଷୀଙ୍କ ପାଇଁ କିଛି ଭଲ ଅଭ୍ୟାସ। ଆଲେଖ୍ୟ ଦେବୀପ୍ରସାଦ ମହାପାତ୍ର, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ବିଶ୍ୱର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ମାନବ ସ୍ୱାସ୍ଥ୍ୟ, କୃଷି ଉତ୍ପାଦନ ଏବଂ ଉତ୍ପାଦକତା ଉପରେ ଏହାର ପ୍ରଭାବ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତାର ବିଷୟ ପାଲଟିଛି। ଏହି ଉତ୍ତାପଜନିତ ଚାପ ଖାଦ୍ୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ସହିତ ସାମାଜିକ ଏବଂ ଲିଙ୍ଗଗତ ଅସମାନତାକୁ ମଧ୍ୟ ବଢ଼ାଇପାରେ। ଏହା ଅନୁମାନ କରାଯାଉଛି 2045 ମସିହା ସୁଦ୍ଧା ବିଶ୍ୱର 70% କୃଷି ଉତ୍ତାପଜନିତ ଚାପ ଦ୍ୱାରା ପ୍ରଭାବିତ ହେବ। ଆମେ ଯଦି କ୍ଷୁଦ୍ର ଚାଷୀମାନଙ୍କ କଥା ଚିନ୍ତା କରିବା, ଯାହାକି ବିଶ୍ୱର କୃଷକ ସମୁଦାୟର ପ୍ରାୟ 85%, ସେମାନେ ଅତ୍ୟଧିକ ତାପ ମୁକାବିଲା କରିବା ପାଇଁ ଅନୁକୂଳ ରଣନୀତି ଏବଂ ସମ୍ବଳର ଅଭାବ ଯୋଗୁଁ ଅଧିକ ଅସୁବିଧାର ସମ୍ମୁଖୀନ ହେବେ। ସାଧାରଣତଃ ମହିଳା ଚାଷୀମାନେ ଦିନ ତମାମ ଚାଷ ଜମିରେ କାମ କରିଥାନ୍ତି। ଜମିରେ ରୋଇବା ଠାରୁ ଆରମ୍ଭ କରି ଘାସ ବାଛିବା, ଅମଳ କରିବା ସହିତ ଘରେ ରୋଷେଇ କରିବା, ବୟସ୍କ ଲୋକ ଓ ପିଲାମାନଙ୍କ ଯତ୍ନ ନେବା, ପାଣି ଓ କାଠ ଆଣିବା ଏବଂ ପଶୁପାଳନ କରିବା ଭଳି ଶାରୀରିକ ଭାବରେ କଷ୍ଟକର କାମ କରିବାରେ ଦୀର୍ଘ ସମୟ ବିତାଇଥାନ୍ତି। ସେମାନେ କାର୍ଯ୍ୟବହୁଳତା ମଧ୍ୟରେ ଉତ୍ତାପଜନିତ ଚାପରୁ ନିଜକୁ ସୁରକ୍ଷିତ ରଖିବା ପାଇଁ କୌଣସି ପଦକ୍ଷେପ ନେଇପାରନ୍ତି ନାହିଁ, ଯାହା ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରତ୍ୟକ୍ଷ ଭାବରେ ପଡ଼ିଥାଏ। ଦୀର୍ଘ ସମୟ ଧରି ଖରା ସଂସ୍ପର୍ଶରେ ଆସିବା ଦ୍ୱାରା ମହିଳା ଚାଷୀମାନେ ଋତୁସ୍ରାବ ସମସ୍ୟା ଏବଂ ଗର୍ଭପାତ, ଅକାଳ ଜନ୍ମ ଏବଂ ଅନ୍ୟାନ୍ୟ ଗର୍ଭଧାରଣ ଜଟିଳତାର ବିପଦ ଭଳି ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯାହା ସେମାନଙ୍କର କାମ କରିବାର କ୍ଷମତାକୁ ଯଥେଷ୍ଟ ହ୍ରାସ କରିବା ସହ ମୃତ୍ୟୁ ହାରକୁ ମଧ୍ୟ ବୃଦ୍ଧି କରିଥାଏ। ଏହା ମଧ୍ୟ ଲକ୍ଷ୍ୟ କରାଯାଇଛି, ଉତ୍ତାପଜନିତ ଚାପ ଯୋଗୁଁ ପୁରୁଷ ମୁରବୀ ଥିବା ପରିବାର ତୁଳନାରେ ମହିଳା ମୁରବୀ ପରିବାରଗୁଡ଼ିକ ବାର୍ଷିକ ଆୟରେ 8% ଅଧିକ କ୍ଷତି ଅନୁଭବ କରନ୍ତି। ତାହା ସହିତ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କର ଆୟ ମଧ୍ୟ ହାରାହାରି 20% କମ୍ ହୋଇଥାଏ। CGIAR gender impact platform ଓ ଅନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ଇରି ଓଡ଼ିଶାରେ ମହିଳା ଚାଷୀମାନେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ କାମ କରିଆସୁଅଛି। ଉତ୍ତାପଜନିତ ଚାପରୁ ନିଜକୁ କିପରି ସୁରକ୍ଷିତ ରଖିପାରିବେ ତାହା ଉପରେ ଅନେକ ସଚେତନତା ସୃଷ୍ଟି କରିଆସିଛି। ଗ୍ରୀଷ୍ମ ଋତୁରେ ମହିଳା ଚାଷୀମାନେ ନିଜ ଫସଲର ଯତ୍ନ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ଥାନ୍ତି। କିନ୍ତୁ ଫସଲର ଯତ୍ନ ନେବା ସହିତ ସମସ୍ତଙ୍କୁ ମନେ ରଖିବାକୁ ହେବ ଯେ ପ୍ରଚଣ୍ଡ ଖରାରେ ବାହାରକୁ ଯିବା ଆଦୌ ଉଚିତ ନୁହେଁ। ଅପରାହ୍ନ 11ଟାରୁ 4ଟା ପର୍ଯ୍ୟନ୍ତ ଘର ଭିତରେ କିମ୍ବା ଛାଇରେ ରହିବା ଉଚିତ। ଏହା ବ୍ୟତୀତ ପିଲାମାନେ ଯେମିତି ଘରେ କିମ୍ବା ଗଛ ଛାଇରେ ଖେଳିବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। ଯେତେବେଳେ ମହିଳା ଚାଷୀମାନେ ଖରାରେ ଜମିରେ କାମ କରୁଛନ୍ତି, ପ୍ରତ୍ୟକ୍ଷ ସୂର୍ଯ୍ୟକିରଣରୁ ନିଜକୁ ରକ୍ଷା କରିବା ପାଇଁ ସବୁବେଳେ ସୂତାରେ ତିଆରି ଢିଲା ପୋଷାକ ପିନ୍ଧିବା ସହିତ ମୁଣ୍ଡରେ ଟୋପି, ଗାମୁଛା କିମ୍ବା ଛତା ବ୍ୟବହାର କରିବା ଉଚିତ। ତାହା ସହିତ ନିଜକୁ ସୁସ୍ଥ ରଖିବା ପାଇଁ ପାଖରେ ଗୋଟିଏ ମାଠିଆ କିମ୍ବା ପାଣି ବୋତଲ ରଖି ଅଧିକରୁ ଅଧିକ ପାଣି ପିଇକରି ସୁସ୍ଥ ସନ୍ତୁଳନ ବଜାୟ ରଖନ୍ତୁ। ଟାଣ ଖରାରୁ ରକ୍ଷା ପାଇବା ପାଇଁ ଅପରାହ୍ନରେ କାମରୁ ବିରତ ନେଇ ଚାଷ ଜମିରେ ଏକ ଛୋଟ କୁଡ଼ିଆଟିଏ ତିଆରି କରି କିମ୍ବା ନିକଟରେ ଥିବା ବଡ଼ ଗଛ ଛାଇରେ ବିଶ୍ରାମ କରନ୍ତୁ। ସକାଳ ଏବଂ ସନ୍ଧ୍ୟା ସମୟରେ କାମ କରିବା ସବୁଠାରୁ ଭଲ। ତା ସହିତ ନିଜ ଘରର ଛାତରେ ସୂର୍ଯ୍ୟକିରଣକୁ ପ୍ରତିଫଳନ କରିବା ପାଇଁ ଧଳା ରଙ୍ଗର ଗୋଟିଏ ପରସ୍ତ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘର ଭିତରେ ତାପମାତ୍ରା ବହୁତ କମ୍ ରହିଥାଏ। ଯଦି ପ୍ରତିଫଳନ କରିବା ପାଇଁ ଧଳା ରଙ୍ଗ ନ ପାଆନ୍ତି, ତେବେ ଛାତ ଉପରେ ପୁରୁଣା ଅଖା ସବୁ ବିଛାଇ ଦେଇ ଅପରାହ୍ନରେ ତା ଉପରେ ପାଣି ଛିଞ୍ଚି ଦିଅନ୍ତୁ, ଯାହାକି ଘରକୁ ଅପେକ୍ଷାକୃତ ଥଣ୍ଡା ରଖିଥାଏ। ଏହା ମଧ୍ୟ ଗରମରୁ ରକ୍ଷା ପାଇବା ପାଇଁ ଆଉ ଏକ ଭଲ ଉପାୟ। ଜମିରେ ଔଷଧ ସିଞ୍ଚନ କରୁଥିବା ସମୟରେ ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ଏବଂ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ କାମ ସାରିବା ପରେ ସାବୁନରେ ପରିଷ୍କାର କରି ହାତ ମଧ୍ୟ ଧୋଇ ଦିଅନ୍ତୁ। ଯେହେତୁ ଆପଣମାନଙ୍କୁ ଘରକୁ ଫେରିବା ପରେ ରାନ୍ଧିବା ସହିତ ପିଲାମାନଙ୍କର ଯତ୍ନ ନେବାକୁ ପଡ଼ିଥାଏ, ତେଣୁ କୌଣସି ଘର କାମ ଆରମ୍ଭ କରିବା ପୂର୍ବରୁ ବ୍ୟବହାର କରିଥିବା କପଡ଼ା ବାହାର କରି ପରିଷ୍କାର କପଡ଼ା ପିନ୍ଧି ଏବଂ ହାତ ମୁହଁ ସଫା କରି ଧୋଇ ଘର କାମ କରନ୍ତୁ। ଏହି ଅଭ୍ୟାସଗୁଡ଼ିକ କରିବା ଦ୍ୱାରା ଆପଣମାନେ ସମସ୍ତେ ସୁରକ୍ଷିତ ରହିପାରିବେ। ଉତ୍ତାପ କ୍ଷତିକାରକ ହୋଇପାରେ, କିନ୍ତୁ ଏହି ଛୋଟ ଛୋଟ ଅଭ୍ୟାସ କରିବା ଦ୍ୱାରା ଆପଣ ସୁରକ୍ଷିତ ରହିପାରିବେ ଏବଂ ଚାଷ କାର୍ଯ୍ୟ ମଧ୍ୟ ଜାରି ରଖିପାରିବେ।